ଅତି ଭୟଙ୍କର ଓ ପ୍ରଳୟଙ୍କାରୀ ରୂପ ଧାରଣ କରି ଗୁଜରାଟ ଉପକୂଳରେ ଲ୍ୟାଣ୍ଡଫଲ୍ କରିବା ପରେ ତାଣ୍ଡବ ରଚିଛି ବାତ୍ୟା ତାଉତେ। ଗୋଆଠାରୁ ଆରମ୍ଭ କରି ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ଗୁଜରାଟରେ ବଡ଼ ବଡ଼ ଗଛ ଉପୁଡ଼ିବା ସହ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ିଛି। ଅନେକ ମାଟି ଘର ମାଟିରେ ମିଶିଛି। ଏପର୍ଯ୍ୟନ୍ତ 16 ଜଣଙ୍କର ମୃତ୍ୟୁ ହୋଇଛି। ସେଥିରୁ କର୍ଣ୍ଣାଟକ ଓ ଗୋଆରେ 10 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ମହାରାଷ୍ଟ୍ରରେ 6 ଜଣଙ୍କର ଜୀବନ ଯାଇଛି। ଅନେକ ଆହତ ହୋଇଛନ୍ତି। ପ୍ରାୟ 3 ଘଣ୍ଟା ଧରି ପ୍ରଳୟ ରଚିଥିଲା ବାତ୍ୟା। ଗତକାଲି ରାତି 8:30ରେ ତାଉତେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଘଣ୍ଟା ପ୍ରତି 185 କିଲୋମିଟର ବେଗରେ ପବନ ବହିଥିଲା। ବର୍ଷା ପବନରେ ବଡ଼ ବଡ଼ ଗଛ ଓ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିଛି। ଉଦ୍ଧାର କାର୍ଯ୍ୟକୁ ଜୋରଦାର କରିଛି ଏନ୍ଡିଆର୍ଏଫ୍। ସମୁଦ୍ରରେ ଉଚ୍ଚ ଜୁଆର ଆସିଥିଲା, ଫଳରେ ଖାଲୁଆ ଅଞ୍ଚଳରେ ଜମି ରହିଛି ପାଣି। ଗୁଜରାଟ ପ୍ରଶାସନ ପକ୍ଷରୁ 1.5 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। କୋଭିଡ ହସ୍ପିଟାଲରେ ନିରବଚ୍ଛିନ୍ନ ବିଦ୍ୟୁତ୍ ଯୋଗାଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଜରୁରୀ ସ୍ଥିତି ପାଇଁ 100ଟି ଆମ୍ବୁଲାନ୍ସ ପ୍ରସ୍ତୁତ କରାଯାଇଥିଲା।
ତାଉତେ ବର୍ତ୍ତମାନ କ୍ରମଶଃ ଦୁର୍ବଳ ହୋଇକି ଗୋଟିଏ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇଯାଇଛି ଏବଂ ଏହା ଆମରେଲି ପାଖରୁ ପ୍ରାୟତଃ 40 କିଲୋମିଟର ଉତ୍ତର ପୂର୍ବ ଦିଗରେ କେନ୍ଦ୍ରୀଭୂତ ଅଛି ଏବଂ ଏହା ଆଉ 6 ଘଣ୍ଟା ମଧ୍ୟରେ ଦୁର୍ବଳ ହୋଇକି ଗୋଟିଏ ଡିପ୍ ଡିପ୍ରେସନ ବା ଗଭୀର ଅବପାତରେ ପରିଣତ ହେବ ଏବଂ ଏହା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିକି ରାଜସ୍ଥାନ ଆଡ଼କୁ ମୁହାଁଇବ। ପବନ ବର୍ତ୍ତମାନ 80ରୁ 90 କିଲୋମିଟର ପ୍ରତି ଘଣ୍ଟା ଚାଲିଛି ବାତ୍ୟାର କେନ୍ଦ୍ରସ୍ଥଳ ପାଖାପାଖି ଅଞ୍ଚଳରେ, ବିଶେଷ ଯେଉଁ ଜିଲ୍ଲା ସବୁ ରହିଛି ଅମରେଲି, ଭାବନଗର ଇତ୍ୟାଦି, ଏବଂ ଏହା ଧୀରେ ଧୀରେ କମିବାକୁ ଲାଗିବ। ସନ୍ଧ୍ୟା ବେଳକୁ ଏ ପବନ ବେଗ କମିକି 55ରୁ 65 କିଲୋମିଟର ପ୍ରତି ଘଣ୍ଟା ହେଇଯିବ ଏବଂ କାଲି ସକାଳ ପର୍ଯ୍ୟନ୍ତ ଏହାର ପ୍ରଭାବ ଯାହା କିଛି ସାଉଥ ରାଜସ୍ଥାନ ଏବଂ ନର୍ଥ ଗୁଜରାଟ ପର୍ଯ୍ୟନ୍ତ ରହିବ, ତାପରେ ସମ୍ପୂର୍ଣ୍ଣ ଭାବରେ ଦୁର୍ବଳ ହେଇଯିବ। କିନ୍ତୁ ଏହାର ପ୍ରଭାବରେ ବର୍ଷା ହେବ ଆଜି ଗୁଜରାଟରେ ଏବଂ ସାଉଥ ରାଜସ୍ଥାନରେ, ତା ପରଦିନ ମଧ୍ୟ ରାଜସ୍ଥାନରେ ବର୍ଷା ହେବ ଏବଂ ଏହା ଧୀରେ ଧୀରେ ଏହା ଯେଉଁ ଅବଶିଷ୍ଟାଂଶ ଉତ୍ତର ପଶ୍ଚିମ ଭାରତକୁ ଗତି କରିବ ୱେଷ୍ଟ ୟୁପି ପର୍ଯ୍ୟନ୍ତ, ଯାହାଫଳରେ କି ୱେଷ୍ଟ ୟୁପି, ହରିୟାଣା, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ରାଜସ୍ଥାନ, ଦିଲ୍ଲୀରେ ମଧ୍ୟ କିଛି ସ୍ଥାନରେ ବର୍ଷା ହେଇପାରେ।
ସାର୍, ଯୋଉ
ଗୋଟେ ସ୍ଥାନରେ ହେଭି ରେନ୍ ହେଇପାରେ। ହଁ, କାରଣ ଏଇ ଯୋଉ ପବନର ସହିତ ଇଏ ଉପକୂଳ ଅତିକ୍ରମ କଲା ଏବଂ ବର୍ଷା ଏବଂ ସାମୁଦ୍ରିକ ଜୁଆର, ସେଥିରେ କ୍ଷୟକ୍ଷତି ହୋଇଥାଇପାରେ ଏବଂ ଆମେ ଯାହା ଅନୁମାନ କରୁଛୁ, ଯେଭଳି ଆମେ ପୂର୍ବାନୁମାନ କରିଥିଲୁ, ସେହି ପରିମାଣରେ କ୍ଷୟକ୍ଷତି ହେଇଥିବ ବୋଲି ଅନୁମାନ କରାଯାଉଛି।